ଟ୍ରମ୍ପଙ୍କର ଧମକ କୂଟନୀତି ବୋଲିକି କହିପାରିବେ ଆପଣ, କାରଣ ପ୍ରତି କଥାରେ ସେ ଧମକେଇବେ। ଆଉ ଯାହା ଉପରେ ଅସନ୍ତୁଷ୍ଟ ହେବେ ବା ଯାହା ଉପରେ ସେ ଖୁସି ନୁହନ୍ତି, ତେଣୁ ସାଙ୍ଗେ ସାଙ୍ଗେ ତାକୁ କହିବେ ତୁମ ଉପରେ ଟାରିଫ ଲାଗିଲା। ସେ ବ୍ରିକ୍ସ ହେଉ, ତାପରେ ବା ରୁଷିଆ ହେଉ ବା ଭାରତ ହେଉ, ଅନ୍ୟ ଯେଉଁ ଦେଶ ହେଉ, ବିଭିନ୍ନ ଦେଶ ଉପରେ ସେ ବିଭିନ୍ନ ଲଗେଇଛନ୍ତି। ଭାରତ ଉପରେ କମ୍ ଲାଗିଥିଲା, ତାପରେ ଧୀରେ ଧୀରେ ବଢ଼ି ଚାଲିଲା, 10, 17, ତାପରେ ଏବେ 25, ତାପରେ ପୁଣି ଆହୁରି ବି ବଢ଼ିପାରେ। ତେଣୁ ସେଇଟା ହେଉଛି ଯେ ଟ୍ରମ୍ପଙ୍କର ତାଙ୍କର ମନକୁ ଆସିଲା ଯେ ହଁ, ଭାରତ ବିରୁଦ୍ଧରେ ଲଗେଇବା 25%, ସେଇଠୁ ଲାଗିଲା। ତା ଭିତରେ ପ୍ରତ୍ୟେକ ଜିନିଷର ତାର ଗୋଟେ ଇକୋନୋମିକ୍ ସାଇଡ଼୍ ଗୋଟେ ଥାଏ, ତାର ଗୋଟେ ପ୍ରପର୍ କନସିଡରେସନ୍ ଥାଏ। ମୋତେ ଲାଗୁନି ଯେ ତାଙ୍କର ଯେଉଁ ବେଳେବେଳେ ଯେଉଁ ପୁରା ହୁଇମ୍ସିକାଲ ଡିସିସନ୍ ଯେଉଁ ଯେ ସେଇଥିରେ ଯେ ଆମେରିକାର ଅର୍ଥନୀତି କେତେ କ୍ଷତିଗ୍ରସ୍ତ ହେଉଛି। ହଁ, ବିଗେଷ୍ଟ ଯେ ଇକୋନୋମି ସେଟା ସତ, ଯେ ୱାର୍ଲଡର ଲାର୍ଜେଷ୍ଟ ଇକୋନୋମି ସେଟା ଆମେ ମାନୁଛୁ, କିନ୍ତୁ ଧୀରେ ଧୀରେ ଏଇ ଯେଉଁ ପ୍ରକାର କ୍ଷତି ପହଞ୍ଚି ଚାଲିଛି ତାର ସେଥିରେ ଯେ ସେଇଟାକୁ ସେ ବୁଝୁନାହାନ୍ତି। ହେଲା, ତାପରେ ଆଉ ଯେଉଁ ପ୍ରଶ୍ନ ଆପଣ କରିଥିଲେ, ୟା ଭିତରେ ଅନ୍ୟ କିଛି ଉଦ୍ଦେଶ୍ୟ ଅଛି କି? ଦେଖନ୍ତୁ, ଉଦ୍ଦେଶ୍ୟ ତାଙ୍କର ବର୍ତ୍ତମାନ ଡୋମେଷ୍ଟିକ୍ ପବ୍ଲିକ୍ ଓପିନିଅନରେ ତାଙ୍କର ବର୍ତ୍ତମାନ ରେଟିଂ ବହୁତ କମିଯାଇଛି। କମିବାର କାରଣ ହେଉଛି ସେ ଯେଉଁ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଗୁଡ଼ିକ ଦେଇଥିଲେ, ସେ ପ୍ରତିଶ୍ରୁତି ଗୁଡ଼ିକ ତାକୁ ଠିକ୍ରେ ଲାଗି ହୋଇପାରୁନାହିଁ। ଯଥା ରୁଷିଆ ୟୁକ୍ରେନ୍ ଯୁଦ୍ଧ ମାସେ ଭିତରେ ବନ୍ଦ କରିଦେବେ ବୋଲି କହିଥିଲେ, ସମ୍ଭବ ହେଲା ନାହିଁ। ଯେ ସିଏ ଭାବିଥିଲେ ଯେ ଶାନ୍ତିର ପୁରା ଗୋଟିଏ ଇମେଜ୍ ଗୋଟିଏ ନେଇ ଯେ ହୁଏତ ନୋବେଲ ପ୍ରାଇଜ୍ ପାଆନ୍ତେ କି କ'ଣ କରନ୍ତେ, କିନ୍ତୁ ଇରାନ ଭିତରେ ଯୁଦ୍ଧରେ ପଶିଲେ ସେ ସେଥିରେ ଗଲା। ଆମେ ବି ଯେ ଇସ୍ରାଏଲ ଯେଉଁ ଯୁଦ୍ଧ କରୁଛି ତାକୁ ସମର୍ଥନ କରୁଛନ୍ତି ଗଲା। ସେଇଥିରେ ପୁଣି ଯେଉଁ ଗାଜା ଆଉ ଇସ୍ରାଏଲର ଯେଉଁ ଯୁଦ୍ଧ ଯେ ସେଇଟାର ଗୋଟେ ଏବେ ପର୍ଯ୍ୟନ୍ତ ତାର କିଛି ସମାଧାନର ବାଟ ବାହାରି ପାରୁନାହିଁ ଯେ। ତେଣୁ ଏଇସବୁ ପ୍ରକାରର ବିଭିନ୍ନ ପ୍ରକାର ଫେଲିଓର ତାଙ୍କର ରହିଛି। ତେଣୁ ସେ ଫେଲିଓରଟାକୁ ତାକୁ ଘୋଡ଼େଇବା ପାଇଁ ତାକୁ ଇଜି ବାଟ ହେଲା ଗୋଟିଏ ଟାରିଫ, ଲୋକଙ୍କ ଉପରେ ଟାରିଫ ଯେଉଁ ଟ୍ୟାକ୍ସ ତାଙ୍କୁ ଲଦି ଦିଅ। ଆଉ ଯେହେତୁ ବହୁତ ଦେଶ ରହିଛି, ସେଇଗୁଡ଼ିକ ସେ ଦେଶ ଗୁଡ଼ିକ ସେମାନେ ପୁରା ମାନିଯାଆନ୍ତି ଯେ ହଁ, ଠିକ୍ ଅଛି, ଆଉ ଯେ ଆମେ ତାକୁ କମ୍ପ୍ଲାଏ କରନ୍ତି ତାର ଧମକକୁ। କିନ୍ତୁ ଭାରତ ଆଉ ସେ ଅବସ୍ଥାରେ ନାହିଁ ଯେ ସିଏ ଆମେରିକା ଧମକେଇବ ଏବଂ ଆମେ ଆମର ନିଜର ଦେଶର ସ୍ୱାର୍ଥକୁ ଜଳାଞ୍ଜଳି ଦେଇକି ଯେ ତା ଆଗରେ ମୁଣ୍ଡ ନୁଆଇବୁ ବା ସିଏ ଆମେ ତାକୁ ହଁ କରିବୁ, ସେ ଅବସ୍ଥାରେ ଆଉ ଭାରତ ନାହିଁ। କାରଣ ବର୍ତ୍ତମାନ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ଖାଲି ସେତିକ ନୁହେଁ, and we are marching towards third largest economy, ତୃତୀୟ ବୃହତ୍ତର ଅର୍ଥନୀତି ଆଡ଼କୁ ଆମେ ଆଗଉଛୁ ଆମେ। ତେଣୁ ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା ପାଇଁ ଯଦି ଯାଉଁ, ତେଣୁ ଆଉ ହଁ, ଆଉ ଗୋଟିଏ ବାଟ ହେଇପାରେ ଯେ ବ୍ୟକ୍ତିଗତ ସମ୍ପର୍କ ଯେଉଁ ଥିଲା, ଯେଉଁ କୁହାଯାଏ ଯେ ମୋଦିଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ଥିଲା, କିନ୍ତୁ ଦେଖନ୍ତୁ, ଏସବୁ କୂଟନୀତିରେ ବ୍ୟକ୍ତିଗତ ସମ୍ପର୍କଟାର ବିଶେଷ ପ୍ରଭାବ ପଡ଼େ ନାହିଁ। ହଁ, କିଛି ପ୍ରଭାବ ପଡ଼େ ହୁଏତ, କିନ୍ତୁ ବହୁତ ତାର ପ୍ରଭାବ ପଡ଼େନି। କାରଣ ଦେଶର ରାଷ୍ଟ୍ରମୁଖ୍ୟମାନେ ଯେତେବେଳେ କୂଟନୀତି ଭିତରକୁ ପଶନ୍ତି, ସେମାନେ ଦେଶର ସ୍ୱାର୍ଥଟାକୁ ଆଗରେ ରଖିବେ, ତାପରେ ସେ ତାଙ୍କର ନିଜର ବ୍ୟକ୍ତିଗତ ବନ୍ଧୁତାକୁ ସେଟାକୁ ସେମାନେ ଦେଖିବେ।
ପ୍ରାଧାନ୍ୟ
ଆଉ ସେଟା ଟ୍ରମ୍ପ ବି ଭଲ କି ଜାଣିଛନ୍ତି ଏବଂ ମୋଦି ମଧ୍ୟ ଭଲ କି ଜାଣିଛନ୍ତି। ତେଣୁ ତାର ପ୍ରଭାବ ବିଶେଷ ପଡ଼ିବ ନାହିଁ। ଆଉ ଗୋଟିଏ କଥା ଯେ ପାକିସ୍ତାନ ଯେଉଁ ପ୍ରକାର, ପାକିସ୍ତାନର ଭାରତ ସାଙ୍ଗରେ ଯେଉଁ ପ୍ରକାରର ସମ୍ପର୍କ ରହିଛି, ଯେ ସେ ସମ୍ପର୍କଟା ମଧ୍ୟ ଯେ ଟ୍ରମ୍ପକୁ ଭାରତ ଉପରେ ଅସନ୍ତୁଷ୍ଟ ହେବାର ଆଉ ଗୋଟିଏ କାରଣ। କାରଣ ମୁନିରଙ୍କୁ ଯେଉଁ ପ୍ରକାର ତାଙ୍କର ପ୍ରଶଂସା, ପାକିସ୍ତାନକୁ ଯେଉଁ ପ୍ରକାର କ୍ଲିନ୍ ଚିଟ୍, ପାକିସ୍ତାନର ଯେଉଁ ଟେରରିଷ୍ଟମାନଙ୍କୁ, ଭାରତ ଆଉ ପାକିସ୍ତାନକୁ ଦୁଇଟାକୁ ସମାନ ଭାବରେ ଯେଉଁ ଦେଖିବା ଯେ ଟ୍ରମ୍ପ ପ୍ରଶାସନର, ଇଏ ନିଶ୍ଚିତ ଭାବରେ ଭାରତକୁ କ୍ଷୁବ୍ଧ କରିଛି।
ନୋବେଲ ପାଇଁ ପ୍ରପୋଜାଲ ଦେବା।
ନିଶ୍ଚିତ ଭାବେ ଇଏ ନିଶ୍ଚିତ ତାକୁ।